ଧାମନଗରକୁ ବଢ଼ି ପାଣି, ଯାଜପୁରକୁ ପିଇବା ପାଣି, ଏହାର ମାନେ କ'ଣ?
ସୂର୍ଯ୍ୟବଂଶୀ ସୁରଜଙ୍କ ଆଗରେ ହାର ମାନିଲେ କି ପାଣ୍ଡିଆନ୍? ସୁରଜଙ୍କ ପ୍ରତି ଧାମନଗର ବାସିନ୍ଦାଙ୍କ ଭଲ ପାଇବା ଦେଖି ଛାନିଆ ପାଣ୍ଡିଆନ୍। ଆଗରୁ ଶୋଇଥିଲେ, ଆଉ ଏବେ ଭାରି ଚଞ୍ଚଳ। ଧାମନଗର ବାସିନ୍ଦାଙ୍କ ଦୁଃଖ, ବୈତରଣୀ ନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ସୂର୍ଯ୍ୟବଂଶୀ ସୁରଜ ସବୁବେଳେ ବିଧାନସଭାଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଆଗରେ ଦାବି କରି ଆସୁଥିଲେ। ଆଉ ଏବେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଧାମନଗର ବାସିନ୍ଦାଙ୍କ ମନ କିଣିବା ପାଇଁ ଭିକେ ପାଣ୍ଡିଆନ୍ ବନ୍ୟା ଅଞ୍ଚଳ ବୁଲି ଦେଖିବେ, ବନ୍ୟା ନିୟନ୍ତ୍ରଣ ପାଇଁ ପ୍ୟାକେଜ ଘୋଷଣା କରିବେ ବୋଲି ଧାମନଗର ବିଜେଡି କର୍ମୀମାନଙ୍କ ଭିତରେ ଚର୍ଚ୍ଚା।
ନିର୍ବାଚନ ଆଉ ମାତ୍ର 15 ଦିନ ଘୋଷଣା ହେବାକୁ ବାକି ଅଛି, ଆଚରଣ ବିଧି ଲାଗିଯିବ। ଧାମନଗର ଏବଂ ଭଦ୍ରକ ଜିଲ୍ଲାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ, ମିଛ ପ୍ରତିଶ୍ରୁତି ଦେବା ପାଇଁ ଭିକେ ପାଣ୍ଡିଆନ ଆସୁଛନ୍ତି। ଧାମନଗର, ଭଣ୍ଡାରୀ ପୋଖରୀ ଏବଂ ଚାନ୍ଦବାଲି, ତିହିଡ଼ି, ବାସୁଦେବପୁର କିଛି ଅଞ୍ଚଳ ଯେ ବନ୍ୟା ପ୍ଲାବିତ ହେଉଛି, କେବଳ ଇଏ ଦେଖିକି ଯିବେ, ହାସ୍ୟାସ୍ପଦ କଥା। ଆମକୁ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ମନା କରିଛନ୍ତି ଯେ ଏ ନଦୀବନ୍ଧ ଉଚ୍ଚତା ହେଇପାରିବନି।
ଯେ ଆପଣମାନେ ନିଜେ ଦେଖୁଥିବେ ଯେ ଯାଜପୁରର ଗଳିକନ୍ଦି ବନ୍ଧଠୁ ଆରମ୍ଭ କରି ବାଡ଼ ପର୍ଯ୍ୟନ୍ତ ସେ ନଈକି ଆଜି ପୋତିବା, କାଲି ଖୋଳିବା, ପୁଣି ଗୋଟେ ନୂଆ ନଈ ତିଆରି କରିବା, ଏ କାର୍ଯ୍ୟକ୍ରମ ଚାଲିଛି। ଏ କଥା ଧାମନଗର ଲୋକ ଏଇଥିପାଇଁ ସବୁଦିନ ଦେଖିପାରୁଛନ୍ତି ଯେ ଧାମନଗର ଲୋକ ପ୍ରତିଦିନ ଯାଜପୁର ଜିଲ୍ଲାକୁ ଯାଉଛନ୍ତି। ଆଉ ଏ ଯେଉଁ ଆକ୍ରୋଶ ଅଛି, ଏ ଆକ୍ରୋଶକୁ ଟିକିଏ ଉପଶମ କରିବା ପାଇଁ ଆଗାମୀ ନିର୍ବାଚନ ପାଇଁ ଏବଂ ବବି ଦାସକୁ ସୁରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡୁ ସାର୍ଙ୍କୁ ପଠାଉଛନ୍ତି।
କାହିଁକି ନା ଆସନ୍ତା 24ରେ ଧାମନଗର ଗସ୍ତରେ ଆସୁଛନ୍ତି ଭିକେ ପାଣ୍ଡିଆନ୍। ଆଉ ଏବେ ସାମାଜିକ ଗଣମାଧ୍ୟମରେ ବିଜେଡି କର୍ମୀମାନଙ୍କ ପୋଷ୍ଟରୁ ଜଣାପଡ଼ିଛି, ବହୁଦିନ ଧରି ଧାମନଗରରେ ଲାଗି ରହିଥିବା ବନ୍ୟାର ଦାରୁଣ ଦୁଃଖ ବି ଦୂର ହେବ, ଯାହାକୁ ନେଇ ଆରମ୍ଭ ହେଲାଣି ସମୀକ୍ଷା। ରାଜ୍ୟରେ ବିଜେଡି ସରକାରଙ୍କ ଏତେ ଦିନ ଧରି ଧାମନଗର ବାସିନ୍ଦାଙ୍କ ବନ୍ୟାର ଦାରୁଣ ଦୁଃଖ କଥା ମନେ ପଡୁନଥିଲା ନା ଜାଣିଶୁଣି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ଭଲ ପାଇବା ଦେଖି ଡରିଗଲେ କି ରାଜ୍ୟ ସରକାର ତଥା ଭିକେ ପାଣ୍ଡିଆନ୍ ବାବୁ, ନା ସୂର୍ଯ୍ୟବଂଶୀ ସୁରଜଙ୍କ ଆଗରେ ହାର ମାନିଲେ ପାଣ୍ଡିଆନ୍? ଏଭଳି ଅନେକ କଥା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ନିର୍ବାଚନ ଆଚରଣ ବିଧି ଲାଗୁ ହେବାକୁ ଆଉ 10-15 ଦିନ ବାକି ଅଛି। ତା ଭିତରେ ଏ ଯେଉଁ ପାଣ୍ଡିଆନ ବାବୁ ଆସୁଛନ୍ତି, ଏ ଯେଉଁ ଘେରିକି ପ୍ରଚାର କରିବା ପାଇଁ ବିରୋଧ କରୁଛୁ ଆଉ ଲୋକଲୋଚନକୁ ଆଣିବାକୁ ଗଣମାଧ୍ୟମ ମାଧ୍ୟମରେ ଚାହୁଁଛୁ। ଆଉ ଧାମନଗରକୁ ବଢ଼ି ପାଣି, ଯାଜପୁରକୁ ପିଇବା ପାଣି, ଏହାର ମାନେ କ'ଣ? ସରକାରଙ୍କର ଏ ପକ୍ଷପାତିତା କ'ଣ ପାଇଁ? ଧାମନଗର କ'ଣ ସାବତ ପୁଅ?
ଦେଖନ୍ତୁ ଆଜ୍ଞା, ବିଭିନ୍ନ ସମୟରେ ଆମେ ଦେଖିଛୁ ମାନ୍ୟବର ପୂର୍ବତନ ବିଧାୟକ ଦିବଙ୍ଗତ ନେତା ବିଷ୍ଣୁ ସେଠୀ ଏବଂ ସୁରଜ ବାରମ୍ବାର ବିଧାନସଭାରେ ଏ ବିଷୟରେ, ବନ୍ୟା ନିୟନ୍ତ୍ରଣ ବିଷୟରେ ବହୁତ ଥର ଉଠେଇଛନ୍ତି। ଏ ପର୍ଯ୍ୟନ୍ତ 25 ବର୍ଷ ଶାସନ କାଳ ଭିତରେ ଏ ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନଥିଲେ। ଏଇଠି ଯେଉଁ ଆପଣ ଯେଉଁ ଭାଇରାଲ କଥା କହୁଛନ୍ତି, ଏଟା ହେଉଛି କୌଣସି ବନ୍ୟା ନିୟନ୍ତ୍ରଣ ହେବ କି କ'ଣ, ଆମେ ତ ତା ଅନୁମାନ କରିପାରୁନୁ। ଏଟା ହେଉଛି ନିର୍ବାଚନ ବାହାସ୍ଫୋଟ ବୋଲି ଆମେ ଭାବୁଛୁ। କେବଳ ନିର୍ବାଚନ ଆସିଲେ ଏ କଥାକୁ ମନେ ପକାଉଛନ୍ତି ସରକାର। ଯଦି ଏ କଥାକୁ ମନେ ପକାଉଛନ୍ତି, ତାହେଲେ 25 ବର୍ଷ ହେଲା ଥିଲେ କେଉଁଠି?
ସେପଟେ ଧାମନଗର ବିଜେପି ସାମ୍ବାଦିକ ସମ୍ମିଳନୀ କରି କହିଛି, ବିଧାନସଭାରେ ଟୁକୁନି ସାହୁ ଜଳସମ୍ପଦ ମନ୍ତ୍ରୀ ଭଦ୍ରକକୁ ନଦୀବନ୍ଧ ଉଚ୍ଚତା ବୃଦ୍ଧି ହେବା ସମ୍ଭବ ନୁହେଁ ବୋଲି ପ୍ରତିକ୍ରିୟା ରଖିଥିବା ବେଳେ କିଭଳି 5ଟି ଅଧ୍ୟକ୍ଷ ବନ୍ୟା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଅର୍ଥ ମଞ୍ଜୁର କରିବେ ବୋଲି ଧାମନଗର ବିଜେପି ସାମ୍ବାଦିକ ସମ୍ମିଳନୀ କରି ପାଣ୍ଡିଆନଙ୍କୁ ସମାଲୋଚନା କରିଛି। ସୂର୍ଯ୍ୟବଂଶୀ ସୁରଜ ଧାମନଗର ବିଧାୟକ ହେବା ପରେ ଗତ କିଛି ମାସ ଭିତରେ ରାଜ୍ୟ ସରକାରଙ୍କ ଏବଂ ବିଧାନସଭାରେ ଧାମନଗର ବାସିନ୍ଦାଙ୍କ ସମସ୍ୟା ନେଇ ବହୁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପାଣ୍ଡିଆନ କିଭଳି ବନ୍ୟା ନିୟନ୍ତ୍ରଣ ପାଇଁ ଅର୍ଥ ମଞ୍ଜୁର କରୁଛନ୍ତି, ନା କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ପ୍ରହସନ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।